ହଟିଲା ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାକୁ 17 ଦିନ ବିତିବା ପରେ ଆଜି ନନ୍ଦିପଦା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଉକ୍ତ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ କୁହାଯାଉଥିବା ଜଣେ ଯୁବକଙ୍କୁ ସୋସୋ ଥାନା ଢେଙ୍କା ପଞ୍ଚାୟତର କଣିଆରୀ ଗାଁରୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଯୁବକ ଜଣଙ୍କ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଧରାପଡ଼ିଥିବା ଏହି ଯୁବକ ଜଣକ ମୃତ ଶିକ୍ଷକଙ୍କ ପୁରାତନ ଛାତ୍ର ଓ ସେ ରାଜ୍ୟ ବାହାରେ ରହୁଥିବା ବେଳେ ଏବେ 3 ମାସ ହେଲା ଗାଁକୁ ଆସି ନିଜ ଘରେ ରହୁଥିଲା। ମୃତ ଶିକ୍ଷକଙ୍କ ସହିତ ତାର ଦୀର୍ଘ ଦିନ ହେବ ସମ୍ପର୍କ ମଧ୍ୟ ଥିଲା। ପୁଲିସ ଅନେକ ଅନୁସନ୍ଧାନ ପରେ କିଛି ସୁରାକ ପାଇବା ପରେ ଏହି ଯୁବକ ଜଣଙ୍କୁ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରୁ ଉଠାଇ ଆଣିବାରେ ସଫଳ ହୋଇଥିଲା। ହତ୍ୟା ଦିନ ଅରୂପ ଗଣିତ ଶିକ୍ଷକଙ୍କ ଘରେ ରହିଥିବା ବେଳେ ଟଙ୍କା ଧାରକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଏକ ଛୁରୀ ଓ ହେମଦସ୍ତା ବାଡ଼ିରେ ପିଟି ପିଟି ହତ୍ୟା କରିଥିଲା।
ଦିନ ଢେଙ୍କା ହାଇସ୍କୁଲର ଜଣେ ଟିଚର ଅନିରୁଦ୍ଧ ସ୍ୱାଇଁଙ୍କର ହତ୍ୟା ସମ୍ବନ୍ଧିତ ତାଙ୍କ ଭାଇ ମର୍ଡର କେସ୍ ରିପୋର୍ଟ ଦେଇଥିଲେ ଏବଂ ଦୀର୍ଘ 2 ସପ୍ତାହ ହେଲା ପୁଲିସ, ନନ୍ଦୀପଦା ପୁଲିସ ସେଇ ମର୍ଡର କେସ୍ର ବିଭିନ୍ନ ଏଙ୍ଗେଲକୁ ଭେରିଫାଇ କରୁଥିଲେ ଏବଂ କ୍ରାଇମ୍ ସ୍ପଟରୁ ଯେଉଁ ଜବତ ହେଇଥିଲା ସବୁ ଛୁରୀ, ବଳା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ, ତାକୁ ବେସ୍ କରିକିରି ତଦନ୍ତ ଚାଲିଥିଲା। ଆଉ ଯେହେତୁ ଏ କେସ୍ଟା ଗୋଟେ ଅନନୋନ୍ କେସ୍ ଥିଲା, ବାହାରୁ ତାଲା ପକାଇ ଦେଇକିରି ଦୁର୍ବୃତ୍ତ ପଳାଇ ଯାଇଥିଲା, ତେଣୁ ପୁଲିସକୁ ସବୁ ପ୍ରକାର ଦିଗକୁ ଭେରିଫାଇ କରିବାର ଥିଲା। ସମୟ ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନ୍ୟାରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଘଟଣା 13/4/14 ରାତିରେ ଅରୂପ ଜେନା ସେଇ ଶିକ୍ଷକଙ୍କ ଘରେ ଉପସ୍ଥିତ ଥିଲା ଏବଂ ମଧ୍ୟରାତ୍ରିରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିକିରି ମରାମରି ହେଲେ। ଉତ୍ତ୍ୟକ୍ତ ହେଇକି ଇଏ ଗୋଟେ ମାରଣାସ୍ତ୍ର, ଗୋଟେ ହେମଦସ୍ତା ବାଡ଼ି ଓ ଛୁରୀରେ ଶିକ୍ଷକଙ୍କୁ ଆକ୍ରମଣ କରିକି ହତ୍ୟା କରିଥିବାର ସେ ସ୍ୱୀକାର କଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ସିଏ ସ୍ୱୀକାର କରିଥିବା ତାର ଦୋଷକୁ ମ୍ୟାଚ୍ କରୁଛି। ବେଳେ ମାନିଲା, ଶିକ୍ଷକ ପିନ୍ଧିଥିବା ସୁନା ମୁଦି, ସୁନା ଚେନ୍, ତାର ମୋବାଇଲ, ସ୍କୁଟି ସବୁ ନେଇକରି ପଳେଇଥିଲା। ସ୍କୁଟିକୁ ଆମେ କ୍ୟାନାଲ
ହତ୍ୟା ପରେ ଶିକ୍ଷକଙ୍କ ସ୍କୁଟି ଧରି ହତ୍ୟାକାରୀ ଫେରାର ହୋଇଯାଇଥିଲା। ଏହି ଘଟଣାର 14 ଦିନ ପରେ ହାଟଡିହି ଅଗ୍ନିଶମ ବିଭାଗ ସହାୟତାରେ ସଢ଼ା କେନାଲ ଭିତରୁ ପୁଲିସ ସ୍କୁଟିଟିକୁ ଉଦ୍ଧାର କରିଥିଲା। ହତ୍ୟାକାଣ୍ଡ ସ୍ଥଳରେ ହତ୍ୟାରେ ବ୍ୟବହୃତ ଛୁରୀ ଓ ଏକ ହାତପିନ୍ଧା ଷ୍ଟିଲ୍ ବଳା ଛାଡ଼ି ଦେଇଯାଇଥିବାରୁ ତାହାକୁ ନେଇ ତଦନ୍ତ ଆଗେଇଥିଲା ପୋଲିସ। ଆନନ୍ଦପୁରରୁ ଅତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।